ନର୍ସିଂ ଆନ୍ଦୋଳନ ପ୍ରସଙ୍ଗ ହାଇକୋର୍ଟରେ। ଏସ୍ସିବି ସମସ୍ୟା ମାମଲାରେ ଭର୍ଚୁଆଲରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ସଚିବ। ନର୍ସିଂ ଆନ୍ଦୋଳନ ପାଇଁ କି ବିକଳ୍ପ କରିଛ ଜାଣିବାକୁ ଚାହିଁଲେ ହାଇକୋର୍ଟ। ଆଉଟସୋର୍ସିଂ ନର୍ସ ନିୟୋଜିତ କରିବେ ରାଜ୍ୟ ସରକାର। କୋର୍ଟଙ୍କୁ ଅବଗତ କଲେ ସ୍ୱାସ୍ଥ୍ୟ ସଚିବ। ମେଡିକାଲ ପିଜି ଛାତ୍ର ଏବଂ ଏମବିବିଏସ୍ ଛାତ୍ର ମଧ୍ୟ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବେ। ହାଇକୋର୍ଟରେ ଏଭଳି ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେପଟେ ରୋଗୀମାନଙ୍କର ଯେଭଳି ସମସ୍ୟା ନ ହେବ, ସେଥିପାଇଁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ Dean in charge of superintendent Madam Lucy Das personally appear କରିଥିଲେ କୋର୍ଟରେ, କୋର୍ଟକୁ ଆସିଥିଲେ। ମ୍ୟାଡ଼ାମ ଲୁସି ଦାସ କୋର୍ଟକୁ ଅବଗତ କରାଇଥିଲେ, ଆସନ୍ତାକାଲିଠାରୁ ନର୍ସିଂ ଛାତ୍ରମାନେ ଷ୍ଟ୍ରାଇକ୍ରେ ଯାଉଛନ୍ତି। ଏ ସମ୍ବନ୍ଧରେ ମାନ୍ୟବର କୋର୍ଟ ଜାଣିବାକୁ ଚାହିଁଥିଲେ ହେଲ୍ଥ ସେକ୍ରେଟାରୀଙ୍କ ତରଫରୁ। ତ ହେଲ୍ଥ ସେକ୍ରେଟାରୀ ପାଖରୁ ହେଲ୍ଥ ସେକ୍ରେଟାରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଆଲୋଚନା କରିଛୁ, ଆଜି ମଧ୍ୟ ଆଲୋଚନା କରାଯାଇଛି ନର୍ସିଂ ଷ୍ଟାଫ୍ମାନଙ୍କ ସହିତ ଏବଂ ସେ ସକାରାତ୍ମକ ଆଲୋଚନାର ବିଷୟବସ୍ତୁ ସକାରାତ୍ମକ ଆସିଛି ଏବଂ ସେ ଆଶା କରୁଛନ୍ତି ଯେ ଏଭଳିଆ ଷ୍ଟ୍ରାଇକ୍ କାଲିଠୁ ନ ହୋଇପାରେ। କିନ୍ତୁ କୋର୍ଟ ଜାଣିବାକୁ ଚାହିଁଥିଲେ ବିକଳ୍ପ ବ୍ୟବସ୍ଥା କ'ଣ। ଏ ସମ୍ବନ୍ଧରେ ମ୍ୟାଡ଼ାମ ଲୁସି ଦାସ କହିଥିଲେ ଯେ ଆମେ ଯେଉଁମାନେ ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍, ତା ଛଡ଼ା ପିଜି ଷ୍ଟୁଡେଣ୍ଟ, ଏ ସମସ୍ତଙ୍କୁ ଆଭେଲେବୁଲ୍ କରେଇଛୁ, ଯେଉଁମାନେ କି ତତ୍କ୍ଷଣାତ୍ କାର୍ଯ୍ୟରେ ଆସି ଯୋଗ ଦେବେ ଏବଂ ଏଇ ଷ୍ଟ୍ରାଇକ୍କୁ ରୋକିବା ପାଇଁ ବା ଷ୍ଟ୍ରାଇକ୍ ନ ହୁଏ କିଭଳି ଭାବରେ ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେକ୍ରେଟାରୀଙ୍କୁ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ଯେ ସାଧାରଣ ଲୋକ ବା ସାଧାରଣ ବ୍ୟକ୍ତିବିଶେଷ ଆ ଦ୍ୱାରା ଯେଭଳି ଅସୁବିଧାରେ ନ ପଡ଼ନ୍ତି, ସେମାନେ ଇନସିଓର କରିବେ ଏବଂ ଯଥାଶୀଘ୍ର ଏ ସମସ୍ୟାର ଆଶୁ ସମାଧାନ ପାଇଁ ପଦକ୍ଷେପ ନେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ନର୍ସିଂ ଆନ୍ଦୋଳନ ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିଛି ଏବଂ ଯଦିଓ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ଆଉଟସୋର୍ସିଂ ନର୍ସ ନିୟୋଜିତ ହେବେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯଦିଓ ହାଇକୋର୍ଟ ଯେ କିଭଳି ଭାବରେ ରୋଗୀମାନଙ୍କର କୌଣସି ବି ସମସ୍ୟା ନ ହୁଏ, ତଥାପି ଜାଣିବାକୁ ଚାହିଁବୁ ପୁଣି ଥରେ ଯେ କୋର୍ଟ କ'ଣ କହିଛନ୍ତି ତମାମ ଦିଗ ପ୍ରତି।
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ତ୍ତମାନ ରାଜ୍ୟରେ ନର୍ସିଂ ଅଫିସର ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 16,000 ନର୍ସିଂ ଅଫିସର ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବେ ଏବଂ ତାପରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହେଇଯିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରାଜ୍ୟ ନର୍ସିଂ ଅଫିସର ସଂଘର ସାଧାରଣ ସମ୍ପାଦକ ଏବଂ ସଭାପତି ଉଭୟ ଅଛନ୍ତି। ପ୍ରଥମେ ସାଧାରଣ ସମ୍ପାଦକ ଅଶ୍ୱିନୀ ଦାସଙ୍କୁ ମୁଁ ପଚାରିବି, ଆଜି ଯେତେବେଳେ ମାନ୍ୟବର ହାଇକୋର୍ଟ ନିଜେ ମଧ୍ୟ ଇଣ୍ଟରଫିୟର କଲେଣି ଏବଂ ଆପଣଙ୍କର ଯୋଉ 2 ଦିନର ଅବଧି, ପୂର୍ବରୁ ମାସେ ଅବଧି ଦେଇଥିଲେ, ପୂର୍ବ ମାସେ ତଳେ ଯୋଉ ଆନ୍ଦୋଳନ କରୁଥିଲେ, ଏବଂ ତାପରେ ବର୍ତ୍ତମାନ ସବୁ ରାସ୍ତା ବନ୍ଦ ପରିକା ଆମେ ଗଣମାଧ୍ୟମ ହିସାବରେ ଅନୁମାନ କରୁଛୁ, କଣ ହବ? କାଲିଠାରୁ କାର୍ଯ୍ୟ ବନ୍ଦ ସମ୍ପୂର୍ଣ୍ଣ ହବ, ରୋଗୀ ସେବା ପାଇବେନି?
ଦେଖନ୍ତୁ, ପ୍ରଥମେ ଆମେ ଧନ୍ୟବାଦ ଦେବୁ ମାନ୍ୟବର ହାଇକୋର୍ଟଙ୍କୁ ଯେ ଏ ଆମର ଯେଉଁ ଷ୍ଟ୍ରାଇକ୍ ମ୍ୟାଟର ଇଣ୍ଟରଫିୟର କରିଛନ୍ତି ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କିଛି ଠୋସ୍ ନିଷ୍ପତ୍ତି ନେବେ। ଆମେ କହିବାକୁ ଚାହୁଁଛୁ ଯେ ଯେତେବେଳେ ନର୍ସିଂ ଅଫିସର ମାନେ ସ୍ପେଶାଲ କେୟାର ଦେଉଛନ୍ତି, ଯେତେବେଳେ ଏମର୍ଜେନ୍ସି କେୟାର ଦେଉଛନ୍ତି, ଯେତେବେଳେ ଇଣ୍ଡିସ୍ପେନ୍ସିବଲ କେୟାର ଦେଉଛନ୍ତି, ଆମେ କହିବା କଥା ଯେ ସ୍ପେଶାଲ ଆଟେନସନ ମଧ୍ୟ ଆମର ନର୍ସିଂ ଅଫିସର ମାନଙ୍କୁ ଦିଆଯାଉ, ତାଙ୍କର ଡିମାଣ୍ଡକୁ ସ୍ପେଶାଲ ଆଟେନସନ ଦିଆଯାଉ। ଯଦି ସରକାରଙ୍କୁ ଆମେ ବାରମ୍ବାର ଅବଗତି କରେଇଛୁ ଏବଂ ଆମର ଯୋଉ ଡିମାଣ୍ଡସ୍ ରହିଛି ବାରମ୍ବାର ପ୍ଲେସ୍ କରିଛୁ, ଯଦି ସରକାର ଚାହିଁଥାନ୍ତେ 2 ଦିନ କ'ଣ, ଗୋଟେ ଘଣ୍ଟାରେ ବି ସଲ୍ଭ କରିପାରିଥାନ୍ତେ। ଯୋଉ ଡିପାର୍ଟମେଣ୍ଟ ଅଛି, ଅର୍ଥ ବିଭାଗ ସେ ସରକାରଙ୍କ ବିଭାଗ ଏବଂ ଯୋଉ ଜେନେରାଲ ଆମର ଯୋଉ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ସେ ବି ସରକାରଙ୍କ ବିଭାଗ। ଯଦି ଗୋଟିଏ ଡିପାର୍ଟମେଣ୍ଟ ଯେତେବେଳେ ବାରମ୍ବାର ଅବଜେକ୍ସନ କରୁଛି ଗୋଟେ ମ୍ୟାଟର ଉପରେ, ତାକୁ ଗୋଟେ ହାଇ ଲେଭେଲ ମିଟିଂ କରିକି, ଗୋଟେ ହାଇ ପାୱାର କମିଟି କରିକି ତାକୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ଏବଂ ଆମେ ସଂଘ ତରଫରୁ ବହୁତ ଚେଷ୍ଟା କରିଛୁ, ରାଜ୍ୟ ସଂଘ ହଉ, ବ୍ରାଞ୍ଚ ମାନଙ୍କରୁ ଆମେ ସମସ୍ତେ ମିଳିତ ଭାବରେ ମଧ୍ୟ ଆମେ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ ଯେ ଆମର ଲେଜିଟିମେଟ୍ ଇସ୍ୟୁ ଗୁଡାକୁ ଗୋଟେ ହାଇ ପାୱାର କମିଟି କରିକି ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ଏବଂ ଯେଉଁମାନେ ଉଚ୍ଚସ୍ତରୀୟ ଅଧିକାରୀ ଅଛନ୍ତି, ଯେମିତିକି ଆମର ଚିଫ୍ ସେକ୍ରେଟାରୀ ସାର୍, ସେ ବି ଜଣେ ଡାଇନାମିକ୍ ସାର୍, ଏବଂ ଆମେ ଚାହୁଁଛୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଲୋକଙ୍କ ସରକାର, ସେମାନେ ଯଦି ଉପସ୍ଥିତ ରହିକି ଆମର ଗୋଟେ ସ୍ପେଶାଲ ଆଟେନସନ ଦିଅନ୍ତେ। ସବୁ ଡିମାଣ୍ଡ ଜେନ୍ୟୁନ୍, ସବୁ ଡିମାଣ୍ଡ ଜଷ୍ଟିଫାଏଡ। ଯଦି ଦେଖାଯିବ, ଯଦି ସରକାର 13 ରୁଲକୁ ରିପିଲ୍ କରିଦେଲେ, 13 ରୁଲକୁ ରିପିଲ୍ କରିଦେଲେ, 2013 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ସେମାନଙ୍କୁ ସ୍ପେଶାଲ ପ୍ରୋଭିଜନ ଦେଇଦେଲେ, 2013 ପୂର୍ବରୁ ଯେଉଁମାନେ ଅଛନ୍ତି ବରିଷ୍ଠ ନର୍ସିଂ ଅଫିସର ସେମାନଙ୍କୁ ପ୍ରୋଭିଜନ ଦେଲେ ନାହିଁ। ଆମର ମେଡିକାଲ କଲେଜ ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବହୁତ ଅଭାବ ଅଛି nursing officer.
Emergency services maintenance act ଲାଗୁ କରିବେ, ଆପଣମାନଙ୍କୁ ଗିରଫ କରିବେ, ତାପରେ?
ଆମେମାନେ ଚାହୁଁଛୁ ଯେ ସରକାର ଯେମିତି ଏସ୍ମା ଆକ୍ଟ ରଖିଛନ୍ତି। ଏସ୍ମା ଆକ୍ଟ ବିଭିନ୍ନ ପ୍ରକାର ଯେଉଁମାନେ ଏସେନ୍ସିଆଲ ସର୍ଭିସ ଯୋଗାଉଛନ୍ତି, ସେମାନଙ୍କୁ ବି ରଖିଛନ୍ତି। ଏସ୍ମା ଆକ୍ଟକୁ ଯଦି ନର୍ସିଂ ସର୍ଭିସ ଗୋଟେ ସ୍ପେଶାଲ ପ୍ରଫେସନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଫେସନ ବୋଲି ଭାବୁଛନ୍ତି, ନର୍ସିଂ ଅଫିସର ମାନଙ୍କର ଇମ୍ପୋର୍ଟାନ୍ସ ରହିଛି ହେଲ୍ଥ ସିଷ୍ଟମରେ, ଏସ୍ମା ଆକ୍ଟ ଲଗେଇ ପାରୁଛନ୍ତି, ସ୍ପେଶାଲ ପ୍ରୋଭିଜନ ଅଛି, ଦେନ୍ ଆମେ କହିବୁ ଯେ ଆମର ଡିମାଣ୍ଡ ଗୁଡାକୁ ସ୍ପେଶାଲ ଡିମାଣ୍ଡ ବୋଲି ଭାବିବା କଥା ସରକାର। ଆମ ଡିମାଣ୍ଡ ଗୁଡାକୁ ଯେତେବେଳେ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସହିତ ତୁଳନା କରାଯାଉଛି, ଯେତେବେଳେ ଆମେ ଯାଉଛୁ ଆମ ଡିମାଣ୍ଡ ନେଇକି, ସେତେବେଳେ ଆମକୁ କୁହାଯାଉଛି ଗୋଟେ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସହିତ କମ୍ପେୟାର କରାଯାଉଛି ଯେ ସେମାନଙ୍କର ହେଇନି, ଆପଣମାନଙ୍କର କେମିତି ହବ? ଦେନ୍ ଯଦି ଆମକୁ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସହିତ ତୁଳନା କରାଯାଉଛି, ଆମେ କେମିତି ଭାବିବୁ ଯେ ଆମେ ଏମର୍ଜେନ୍ସି? ତେଣୁ ସରକାର
ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ସଭାନେତ୍ରୀ ସୁଚିସ୍ମିତା ଦାସ ମ୍ୟାଡାମ ଅଛନ୍ତି। ମ୍ୟାଡାମ, 2 ଦିନର ଅବଧି ସରିଗଲା, ଏବେ କଣ ବିକଳ୍ପ ଆପଣଙ୍କ ପାଇଁ?
କିଛି ବିକଳ୍ପ ନାହିଁ। ଯାହା କହିଥିଲୁ, ସିଜେସନ ଅଫ ୱାର୍କ କମ୍ପ୍ଲିଟଲି କାଲି ହିଁ ସରକାର ଅନୁଭବ କରିବେ ଆକ୍ଚୁଆଲି ନର୍ସିଂ ଅଫିସର ମାନଙ୍କର କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଗୋଟେ ସ୍ୱାସ୍ଥ୍ୟ ମାନେ ସେବା କ୍ଷେତ୍ରରେ। ତେଣୁ କାଲିଠାରୁ ହିଁ ଆମେ କମ୍ପ୍ଲିଟଲି ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ସବୁ ସମ୍ପୂର୍ଣ୍ଣ ବିଭାଗ ପୁରା ଠପ୍ କରିଦେବୁ। ଯାହା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ବି ଅସୁବିଧା ହେବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ହିଁ ଦାୟୀ ରହିବେ।
16,000 ନର୍ସିଂ ଅଫିସର ଆପଣଙ୍କର ନେତୃତ୍ୱରେ ଅଛନ୍ତି, ତା ଅର୍ଥ ତା ମାନେ କଣ ଆପଣ ଚାହୁଁଛନ୍ତି ସରକାରଙ୍କୁ ହରଡ଼ଘଣାରେ ପକେଇବା ପାଇଁ?
ନାଇଁ, ହରଡ଼ଘଣାରେ ଆମେ ପକେଇନୁ ଆଜ୍ଞା। ଯଦି ହରଡ଼ଘଣାରେ ପକେଇଥାନ୍ତୁ, ଆମେ ଦୀର୍ଘ ଦିନ ଧରି ଏଇ ଦାବିକି କରି ଆସିଛୁ। ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିଥିଲୁ। ଆମେ ମାସ୍ ରାଲି ଯୋଉ ଗତ ମାସରେ କରିଥିଲୁ ଅଗଷ୍ଟ 23 ତାରିଖରେ, ସେଦିନ ନିଜେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଯାହା ପାଇଁ କି ଆମେ ତାଙ୍କୁ ମଧ୍ୟ ମାସେ ସମୟ ଦେଲୁ। ସେ ଆମକୁ କହିଥିଲେ ଯେ ଗୋଟେ ହାଇ ଲେଭେଲ କମିଟି ଆମେ ଗଠନ କରିବୁ, ଯୋଉଠି ଆମର ଅବଜେକ୍ସନ ହଉଛି, ଯୋଉ ବିଭାଗରୁ ଆମର ଫାଇଲ ଫେରୁଛି, ଆମେ ଚାହୁଁଛୁ ସେ ସମସ୍ତ ବିଭାଗକୁ ମାନେ ଇନଭଲ୍ଭ କରାଯାଉ ମିଟିଂରେ, ଆମ ଡେଲିଗେସନ ଟିମ୍କୁ ଡକାଯାଉ, ଆମେ ମଧ୍ୟ ଜଣେଇବୁ ଆମ ଦାବିର କଣ ଯଥାର୍ଥତା ରହିଛି, କୋଉଠୁ ଫେରୁଛି, କାହିଁକି ଫେରୁଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ତାର ଗୋଟେ ନିଷ୍କର୍ଷ ବାହାରୁ। କିନ୍ତୁ ସରକାର ନିଜେ ଚାହୁଁଛନ୍ତି ବୋଧହୁଏ ଯେ ନିଜେ ହରଡ଼ଘଣାରେ ପଡିବା ପାଇଁ। ଆମେ ହରଡ଼ଘଣାରେ ପକଉନୁ। ଯଦି
ମୁଁ ଫେରିବି ଅଶ୍ୱିନୀ ଦାସଙ୍କ ପାଖକୁ। ଅଶ୍ୱିନୀ ବାବୁ, ଯଦି ଆପଣ ଦେଖିବେ, ଏ ଘଟଣାଟା ପୁରା ବେଳକୁ ବେଳ ଜଟିଳ ହେଇଯାଉଛି। ଆଉ ମାତ୍ର 12 ଘଣ୍ଟାର ସମୟ, ତାପରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍ ହେଇଯିବ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଠପ୍ ହେଇଯିବ, ଆପଣଙ୍କର ପ୍ରକୃତରେ ଦୟା ନାହିଁ ଏତେ ରୋଗୀ ଯୋଉମାନେ ଆସୁଛନ୍ତି, ହଜାର ହଜାର ରୋଗୀ?
ଦେଖନ୍ତୁ, ଆମର ବହୁତ ଦୟା ଅଛି। ରୋଗୀମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେବେ, ଏଥିପାଇଁ ଆମେ ଦାୟୀ ନୁହଁ। ଯଦି ସରକାର ଭାବୁଛନ୍ତି ଆମେମାନେ ଯଦି ରୋଗୀ ସେବା କରିବୁନି, ରୋଗୀମାନଙ୍କ ସେବାରେ ବାଧାପ୍ରାପ୍ତ ହେବ, ତାମାନେ ଆମର ଇମ୍ପୋର୍ଟାନ୍ସ ଅଛି, ଆମ ସର୍ଭିସର ଇମ୍ପୋର୍ଟାନ୍ସ ଅଛି। ଦେନ୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଆଜି ବିକଳ୍ପ ଚିନ୍ତା କରୁଛନ୍ତି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ବିକଳ୍ପ କରିବା ପାଇଁ ବହୁତ ଗୁଡ଼ାଏ ଅର୍ଡର୍ସ ବାହାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅଥରିଟିଜଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି, ଆମେ ଭାବୁଛୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ଇମ୍ପସିବୁଲ ନୁହେଁ ଯେ ଗୋଟେ ଘଣ୍ଟାଟେ ଭିତରେ ଗୋଟେ ହାଇ ଲେଭେଲ ମିଟିଂ ଡାକିବା ପାଇଁ।
ଯୋଉ ବିକଳ୍ପ ଚିନ୍ତା କରିଛନ୍ତି, ସେ ବିକଳ୍ପ ମନେକର ଏମବିବିଏସ୍ କି ପିଜି ଷ୍ଟୁଡେଣ୍ଟସ୍ ବା ଯୋଉମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ତାଙ୍କୁ ୟୁଟିଲାଇଜ କରିବେ ବା ସେ କରିପାରିବେ ଆପଣମାନଙ୍କ କାମ 16,000 ଲୋକ?
ଆମେ ଗୋଟିଏ କଥା କହିବୁ, ଯୋଉ ନର୍ସିଂ ଅଫିସର ମାନେ ଆଜି ଶିଶୁ ଭବନରେ କାର୍ଯ୍ୟରତ ଅଛନ୍ତି, ସେମାନେ ଏତେ ସ୍ପେଶାଲ କେୟାର ଦଉଛନ୍ତି ଯେ ତାଙ୍କ ବିକଳ୍ପରେ ଯିଏ ଆସିଲେ ବି ସେ ସମାଧାନ କରିପାରିବେନି କି ତାଙ୍କୁ କେୟାର ଠିକ ଭାବରେ ଦେଇପାରିବେନି ରୋଗୀଙ୍କୁ। ଦେନ୍ ଆମେ କହିବା ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଏନଗେଜ କରିବା। ଷ୍ଟୁଡେଣ୍ଟ ମାନେ ସେମାନେ ଇନକମ୍ପିଟେଣ୍ଟ, ସେମାନଙ୍କର ବର୍ତ୍ତମାନ ଟ୍ରେନିଂ ପିରିୟଡ଼ ଚାଲିଛି। Unless until they have completed their course, ସେମାନେ କମ୍ପିଟେଣ୍ଟ ହେଇପାରିବେ ନାହିଁ। ତେଣୁ ଆମେ କହିବା କଥା, ଯଦି ଇନକମ୍ପିଟେଣ୍ଟ ଲୋକଙ୍କୁ ନେଇକି ବିକଳ୍ପ ବୋଲି ସରକାର ଭାବୁଛନ୍ତି, ଦେନ୍ ଆମେ ଭାବୁଛୁ ରୋଗୀମାନଙ୍କର ଜୀବନ ସହିତ ସରକାର ଖେଳୁଛନ୍ତି। ଆମେ କହିବୁ ଯେ ଯୋଉମାନଙ୍କୁ ବିକଳ୍ପ ଭାବୁଛନ୍ତି ସରକାର, ସେ ଯଦି ଯାଇକି ଗୋଟେ ପେଡିଆଟ୍ରିକ ଡିପାର୍ଟମେଣ୍ଟରେ ଗୋଟେ ଛୁଆର ଭେନଫ୍ଲନ୍ ଦେଲା ସମୟରେ ପାଞ୍ଚ ଥର ପ୍ରିକ୍ କଲା ପରେ ଯଦି ହାତଟା ଫୁଲିଯାଏ, ଯଦି ଏକ୍ସପର୍ଟ ଯଦି ନଥିବେ ସେଠି, ଏକ୍ସପର୍ଟ ନର୍ସିଂ ଅଫିସର ନଥିବେ, ଯଦି ଫୁଲିଯାଏ, ସରକାର ଦାୟୀ ରହିବେ କି?
ଆପଣଙ୍କ ସ୍ପଷ୍ଟ ଉକ୍ତି, ଆପଣ ଏସ୍ମାକୁ ଡରୁନାହାନ୍ତି।
ଆମେ ଏସ୍ମାକୁ ରେସ୍ପେକ୍ଟ ଦଉଛୁ, ଏସ୍ମାକୁ ରେସ୍ପେକ୍ଟ ଦଉଛୁ। ଯେତେବେଳେ ଆମ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ସେତେବେଳେ ବୋଧହୁଏ ଭାବୁଛୁ ଯଦି ଆମକୁ ଫାଶୀର ଦଣ୍ଡ ଦିଆଯାଏ, ଆମେ ନିର୍ଭୟରେ ଯାଇକି ଆମେ ଫାଶୀ ଦେଇ ଦିଅନ୍ତୁ ବୋଲି ବି କହିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏଠି ନର୍ସିଂ ଅଫିସର ସଂଘର ସଭାପତି ଏବଂ ସାଧାରଣ ସମ୍ପାଦକ ଯେଉଁ ସୂଚନା ଦେଉଥିଲେ ଏବଂ ସେ କହୁଛନ୍ତି ଯେ 16,000 ନର୍ସିଂ ଅଫିସର ଯଦି ଚାହିଁବେ ସରକାର, ତାହେଲେ ସେ ଫାଶୀ ଖୁଣ୍ଟରେ ମଧ୍ୟ ଝୁଲିବେ, କିନ୍ତୁ ତାଙ୍କ ଦାବି
କିନ୍ତୁ ସେମାନେ ଅର୍ଥାତ୍ ଆନ୍ଦୋଳନରେ ରହିବେ ଏବଂ ସେ ଦାବି ଗୁଡ଼ିକୁ ନେଇ ମଧ୍ୟ ଅଡ଼ି ବସିଛନ୍ତି। ଏପଟେ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲି, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଯେତେବେଳେ ବିକଳ୍ପ କଥା ପଚାରିଛନ୍ତି ହାଇକୋର୍ଟ, ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଆଉଟସୋର୍ସିଂ ନର୍ସ ମଧ୍ୟ ନିୟୋଜିତ ହେବେ, ମେଡିକାଲ ପିଜି ଛାତ୍ର ଏବଂ ଏମବିବିଏସ୍ ଛାତ୍ର ମଧ୍ୟ ନିୟୋଜିତ ହେବେ। ଏକଥା ମଧ୍ୟ ସ୍ୱାସ୍ଥ୍ୟ ସଚିବ ଜଣାଇଛନ୍ତି ବା ଅବଗତ କରିଛନ୍ତି ହାଇକୋର୍ଟକୁ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।